ଆଦର୍ଶ। ମୁକୁଳିଲେ ସୁଦାନ ଗୃହଯୁଦ୍ଧ ଭିତରେ ଫସିଥିବା ଓଡ଼ିଆ ପୁଅ। ଭୁବନେଶ୍ୱର ଫେରିବା ପରେ ବଖାଣିଲେ ଛାତି ଥରା କାହାଣୀ। କହିଲେ, ବଞ୍ଚିବି ବୋଲି ଭାବିନଥିଲି, ଦିନେ ଖାଇଲେ ଦିନେ ଉପାସ ରହୁଥିଲି। ପରିବାରରେ ଖୁସିର ଲହରୀ। ଅପହରଣ କରିଥିଲା ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଫଟୋ ଭାଇରାଲ। ସିଂହଦ୍ୱାର ଥାନାରେ ଏତଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଓଡ଼ିଶା ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ଏସ୍ଆଇଟି ଗଠନ ପରେ ନରମିଲେ ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ମୋଟରଯାନ ଦୁର୍ଘଟଣା ବୀମା ଜାଲିଆତିର ହେବ ଏସ୍ଆଇଟି ତଦନ୍ତ। ଡିଜିପିଙ୍କୁ ପ୍ରଶଂସା କଲେ ସୁପ୍ରିମକୋର୍ଟ। କହିଲେ, ତଦନ୍ତରେ ଗମ୍ଭୀରତା ବଜାୟ ରଖୁ। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ରାଜପଥ ଉପରେ ଅଟକିଛି ଶହ ଶହ ଗାଡ଼ି ମଟର। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏବଂ ସମୁଦ୍ରରେ ପ୍ରଦୂଷଣ ରୋକିବାକୁ ପାରାଦୀପରେ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ମକ୍ ଡ୍ରିଲ୍। ଜାହାଜରୁ ତେଲ ଲିକେଜ୍ ରୋକିବାକୁ କୌଶଳ ପ୍ରଦର୍ଶନ। ସାମିଲ ହୋଇଛି ଭାରତୀୟ ଯୁଦ୍ଧ ଜାହାଜ ବିଜୟା।